ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗ ବେସର ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ଆମେ ବେସର ବାଟିଦେବା। ବେସର ବାଟିବା ପାଇଁ ମୁଁ ନେଇଛି ସୋରିଷ। ସୋରିଷ 2 ଟେବୁଲ୍ ସ୍ପୁନ୍ ନେବେ। ତାପରେ 2ଟା ଶୁଖିଲା ଲଙ୍କା ଆଉ 8-10ଟି କୋଳ ରସୁଣ। ଆକୁ ଆମେ ଅଳ୍ପ ପାଣି ଦେଇକରି ପ୍ରଥମେ ଚିକଣ କରି ବାଟିଦେବା। ଏଠି ମୁଁ ଭଲ ଭାବରେ ବାଟିଦେଲି। ତାପରେ ଆମେ ୟା ଭିତରେ ଟିକେ ପାଣି ମିଶାଇଦେବା। ଅଳ୍ପ ଅଳ୍ପ କରି ଟିକେ ପାଣି ମିଶାଇଦେବା। ଏ ପାଣିକି ଆମେ ଏମିତି ଭଲକି ଗୋଳେଇ ଦେବା, ଯାହାଦ୍ୱାରା କି ଆମର ସେ ଯେଉଁ ସୋରିଷର ଖଦଡ଼ିଆ ଅଂଶ ଅଛି ସେଇଟା ତଳେ ରହିଯିବ। ତାପରେ ଗୋଟେ କଡ଼େଇ ନେବା, ଯେଉଁଟାରେ କି ଆପଣ ଗ୍ୟାସ୍ରେ ବସେଇବେ, ସେଇ ପାତ୍ରଟି ନେବେ। ଦେଖନ୍ତୁ, ତାପରେ ମୁଁ ତାକୁ ଧୀରେ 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 ହଲେଇ ହଲେଇ, ଦେଖନ୍ତୁ ତଳେ ଯେମିତି ଆମର ଖଦଡ଼ିଆ ଅଂଶଟା ରହିଯିବ। ଆଉ ଟିକେ ବି ପାଣି ଦେବା। ପରିବା ଆଉ ଶାଗ ଦେଖିକି ପାଣି ଦେବେ, କାହିଁକିନା ଶାଗରୁ ତ ପାଣି ବାହାରିବ। ପରିବା ସିଝିଲା ଟାଇପ୍ର ଦେବେ ପାଣି। ଦେଖନ୍ତୁ, ଏଇ ଜିନିଷଟା ଯେମିତି ଆମର ନ ରହେ, କାହିଁକିନା ଫୁଟିଲେ ଏଇଟା ରହିଗଲେ ପିତା ଲାଗିବ। ୟାକୁ ଆମେ ଫୋପାଡ଼ି ଦେବା। ତାପରେ ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ଦେଖିକି ଦେବେ। ତାପରେ ଏଥିରେ ସୋରିଷ ତେଲ ଦେବେ। ଆଉ କୌଣସି ତେଲ ଆଡ଼୍ କରିବେନି, କେବଳ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ଦେଇଦେବେ। ତାପରେ ୟାକୁ ଆମେ ଗ୍ୟାସ୍ରେ ବସେଇବା ଟିକେ ଫୁଟିବା ପର୍ଯ୍ୟନ୍ତ। ଏଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି ଟିକେ ଫୁଟିବା ପାଇଁ। ଯେତେବେଳେ ଅଳ୍ପ ଫୁଟିବ, ସେତେବେଳେ ଆମେ ଯାହା ପରିବା ନେଇଥିବା ତାକୁ ପକାଇବା। ଦେଖନ୍ତୁ, ଏଠି ବେସର ଫୁଟିଗଲାଣି। ମୁଁ ଏଠି ପରିବା ମଧ୍ୟରେ ନେଇଛି 2ଟା ବାଇଗଣ, ତାକୁ ସ୍କୋୟାର ସାଇଜ୍ରେ କାଟି ଦେଇଛି। ଗୋଟେ ସାରୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଆଳୁ ଗୋଟେ ନେଇଛି। ଆପଣ ଯେମିତି ପରିବା ଆପଣଙ୍କ ହିସାବରେ ପରିବା ନେବେ, କିନ୍ତୁ ଆଳୁ, ବାଇଗଣ, ସାରୁ ହିଁ ପକାଇବେ, ଆଉ କୌଣସି ପରିବା ପକାଇବେନି। କ୍ୱାଣ୍ଟିଟି ଦେଖିକି ପକାଇ ପାରିବେ। ଦେଖନ୍ତୁ, ତାପରେ ଏଇଟା ଫୁଟିଲା ପରେ ମୁଁ ପକାଇଦେବି। ବର୍ତ୍ତମାନ ଆମେ ୟାକୁ କଭର୍ ଦେଇଦେବା। ଟିକେ ଯେତେବେଳେ ପରିବା ସିଝି ଆସିବ, ସେତେବେଳେ ଶାଗ ଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। ଦେଖନ୍ତୁ, ପରିବା ଟିକେ ସିଝି ଆସିଲାଣି। ଆମେ ଆଳୁଟାକୁ ଚେକ୍ କରିକି ଦେଖିବା। ଆଳୁ କିମ୍ବା ସାରୁ ଆପଣ ଯାହା ହେଲେ ବି ଚେକ୍ କରିକି ଜାଣିପାରିବେ। ଦେଖନ୍ତୁ, ଖଣ୍ଡ ହେଇଯାଉଛି, ସେଥିପାଇଁ ଆମର ଆଳୁ ସିଝି ଯାଇଛି ପରିବା। ତାପରେ ଏଠି ପାଳଙ୍ଗ ଶାଗ ମୁଁ ନେଇଛି। ପାଳଙ୍ଗ ଶାଗ ତାକୁ ଧୋଇକି ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଛି। ପାଳଙ୍ଗ ଶାଗ ପକାଇଦେବା। ତାପରେ ତାକୁ କଭର୍ ଦେଇଦେବା 5 ମିନିଟ୍। ତାପରେ ଟିକେ କଭରଟାକୁ କାଢ଼ିକିରି ଶାଗଟାକୁ ଏମିତି ଟିକେ ଘାଣ୍ଟି ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଆଉ ଟିକେ କଭର୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ବେସର ହେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ତାକୁ ଫୁଟଣ ଦେବା। ଦେଖନ୍ତୁ, କଡ଼େଇରୁ ମୁଁ କାଢ଼ି ଦେଇଛି ପାଳଙ୍ଗ ବେସର। ତାପରେ ଆମେ ଫୁଟଣ ଦେବା। ଏଠି ଫୁଟଣ ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଲି। ଗୋଟେ ପିଆଜକୁ ମୁଁ କାଟି ଦେଇଛି ସ୍ଲାଇସ୍ କରିକି, ଆଉ କିଛି ବଡ଼ିକୁ ଭାଜିକି ନେଇଛି, 2ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଦେଖନ୍ତୁ, ତେଲ ତାତିଲାଣି, ଅଳ୍ପ ପଞ୍ଚ ଫୁଟଣ ଦେଇଦେବା।
ତାପରେ ପିଆଜ ଦେଇଦେବା। ଶୁଖିଲା ଲଙ୍କା ଫୁଟଣ ଭାଜି ହେଲା ପରେ ପିଆଜକୁ ପୁରା ଲାଲ କରିକି ଭାଜିବା। ଏଠି ପିଆଜ ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ପୁରା ସ୍ଲୋ ସ୍ଲୋ କରିଦେବା। ତାପରେ ଦେଖନ୍ତୁ, ଏଠି ଯେଉଁ ବେସର ହେଇଥିଲା ତାରି ଉପରେ ଦେଇଦେବା। ବଡ଼ିକି ମଧ୍ୟ ଦେଇଦେବା, ଟିକେ ଗୁଣ୍ଡ କରିକି ହାତରେ ଏମିତି। ତାପରେ ଦେଖନ୍ତୁ, ଏଠି ଯେଉଁ ବାଇଗଣ ଟିକେ ଟିକେ ଏମିତି ଆମର ପିତାତିଆରେ ତାକୁ ଟିକେ ପ୍ରେସ୍ କରିଦେବା। ଆପଣ ଲୁଣ ଟେଷ୍ଟ କରିକି ମଧ୍ୟ ଆଉ ଦେଇପାରିବେ। ତାକୁ ଟିକେ ସ୍ଲୋ କରିଦେବା। ସ୍ଲୋ କରିକି ତାକୁ ଏମିତି 2 ମିନିଟ୍ ପାଇଁ ଟିକେ କଭର୍ ଦେଇଦେବା। ଦେଖନ୍ତୁ, ଗରମ ଗରମ ବେସର ହେଇଗଲା, ପାଳଙ୍ଗ ବେସର। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଆମେ ସର୍ଭିଂ ବାଉଲକୁ ନେଇଯିବା।
ଆମର ଗରମ ଗରମ ପାଳଙ୍ଗ ବେସର ହେଇଗଲା। ଆପଣମାନେ ଏହାକୁ ଥରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହିଲି, thank you.